9 ଫୁଟିଆ ଏହି ଲମ୍ବା ଅଜଗର ସାପକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଅନ୍ତର୍ଗତ ବରଗାଁରେ ଉଦ୍ଧାର ହୋଇଛି ବିରାଟ ଅଜଗର ସାପ। ମିଳିଥିବା ସୂଚନା ଅନୁସାରେ ବରଗାଁର ପବିତ୍ର ଦାସଙ୍କ ଚାଷ ଜମିରେ ଜଣେ ବ୍ୟକ୍ତି କାମ କରୁଥିବା ସମୟରେ ସାପଟି ବ୍ୟକ୍ତି ଜଣଙ୍କ ଗୋଡ଼ରେ ଗୁଡ଼େଇ ହୋଇଯାଇଥିଲା। ପରେ କିଛି ଲୋକ ଆସି ସାପର ମୁଣ୍ଡକୁ ବାଡ଼େଇ ସାପକୁ ଚାଷ ଜମିରୁ ବାହାର କରିଥିଲେ। ଚାଷ ଜମି ମାଲିକ ପବିତ୍ର ଦାସ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସମୀର ମହାକୁଡ଼ଙ୍କୁ ଫୋନ୍ କରି ଜଣାଇଲେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ବରଗାଁ ଗାଁକୁ ପହଞ୍ଚି 9 ଫୁଟ ଲମ୍ବା, 35 କେଜି 700 ଗ୍ରାମ ଓଜନର ଏହି ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି।
ଆମର ଗାଁ ବରଗାଁର ଗୋଟେ ସାଉଦର ଗୋଟେ ପୁଲିଆ ଅଛି, ସେ ପାଖରେ ଜଣଙ୍କ ଜମିରେ ସାପଟା ପଡ଼ିଥିଲା, ଅଜଗର ସାପଟା ପଡ଼ିଥିଲା। ଉଷୁମ ମାରିଲା ସେ ବୋଧେ ମାଡ଼ିଦେଲେ ତା ଉପରେ। ଆସିନୁ ସେ ସାପକେ ଜାଣିଲେ ଲୋକେ ଭୟଭୀତ ହେଇକି ଆଣିକି ତାକେ ଧରିକି ଆଣିକି ଏଇ ଆମର ଯେନ୍ ଧାନ ବିକ୍ରୟ କେନ୍ଦ୍ର ଯେ ସେନେ ଆଣିକି ରଖିଥିଲେ। ଆମେ ଫରେଷ୍ଟ ବିଭାଗ ଖବର ଦେଲୁ। ନେକ୍ସଟ ଆପଣଙ୍କ ତରଫରୁ ସ୍ନେକ୍, ହଁ, ଆମେ ଫରେଷ୍ଟ ବାଲାକୁ ଏଇଟା କରିଥିଲୁ, ଫୋନ୍ କରିଥିଲୁ। ଆଉ ତାପରେ ସେ ତାଙ୍କର ଖବର ପାଇକିରି ଆମର ସ୍ନେକ୍ ରେସ୍କ୍ୟୁ ହେଲ୍ପଲାଇନ୍ ବାଲା ସେମାନେ ଆସିକିରି ସ୍ନେକ୍ ରେସ୍କ୍ୟୁ କରିକି ନେଲେ ଆମର।
ବନ ବିଭାଗ ଅଜଗର ସାପକୁ ଚିକିତ୍ସା ପାଇଁ ବରଗଡ଼ ପଶୁ ଚିକିତ୍ସାଳୟକୁ ନେଇଛନ୍ତି। ହେଲେ ସାପର ଅଧିକ ଚିକିତ୍ସା ପାଇଁ ବରଗଡ଼ ପଶୁ ଚିକିତ୍ସକ ଅଜଗର ସାପକୁ ଓୟୁଏଟି ଭୁବନେଶ୍ୱରକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।